ଏ ଯୁବକଙ୍କୁ ଭଲ କରି ଟିକେ ଦେଖନ୍ତୁ। ସାଧାରଣ ବେଶ ପୋଷାକରେ ଥିବା ଏ ଯୁବକଙ୍କର କଳାରେ ରହିଛି ଭରପୁର ନିପୁଣତା। ତେଣୁ ସେ ପୁରୀ ତଥା ଓଡ଼ିଶାର ଗର୍ବ ହୋଇପାରିଛନ୍ତି। ରିଭର୍ସ ପେଣ୍ଟିଂ କରି ସମଗ୍ର ରାଜ୍ୟରେ ଭିନ୍ନ ପରିଚୟ ସୃଷ୍ଟି କରିପାରିଛନ୍ତି ଆୟୁଷ ମହାପାତ୍ର ଏବଂ ବର୍ତ୍ତମାନ ତାଙ୍କ ଇଚ୍ଛା ଓ ସ୍ୱପ୍ନ ପୂରଣ ହୋଇଛି। ଅଯୋଧ୍ୟାର ଭବ୍ୟ ରାମ ମନ୍ଦିରର ଓଲଟା ଚିତ୍ର ଆଙ୍କି ପ୍ରଧାନମନ୍ତ୍ରୀଙ୍କ ପୁରୀ ଗସ୍ତ ସମୟରେ ତାଙ୍କୁ ଉପହାର ଦେଇଥିଲେ। ଏବେ ଆୟୁଷଙ୍କୁ ପ୍ରଧାନମନ୍ତ୍ରୀଙ୍କ ନିକଟରୁ ଚିଠି ଆସିଛି। ଏଥିପାଇଁ ଆୟୁଷ ଓ ତାଙ୍କ ବାପା ମାଙ୍କ ଖୁସି କହିଲେ ନ ସରେ। ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀ ରାମଚନ୍ଦ୍ର ଦୁନିଆର ସର୍ବଶ୍ରେଷ୍ଠ ପୁରୁଷ ଏବଂ ମନୁଷ୍ୟ ସମାଜର ତ୍ରାଣକର୍ତ୍ତା। ଏ ଦୁନିଆରେ ଏମିତି କେହି ବି ନଥିବେ ଯିଏକି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ବିଷୟରେ ଜାଣିନଥିବେ। ଅଯୋଧ୍ୟାରେ ଭବ୍ୟ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ପୁରୀର ଯୁବଶିଳ୍ପୀ ଆୟୁଷ ମହାପାତ୍ର ରିଭର୍ସ ପେଣ୍ଟିଂ କରି ଚର୍ଚ୍ଚାର ପରିସରକୁ ଆସିଥିଲେ। ସେ ଏହି ଚିତ୍ର ମାଧ୍ୟମରେ ଜୟ ଶ୍ରୀରାମ ବାର୍ତ୍ତା ଦେଇଥିଲେ। ଓଲଟା ଦ୍ରୁତଗାମୀ ଚିତ୍ରଶିଳ୍ପୀ ଆୟୁଷ ନିଜ ପେଣ୍ଟିଂରେ ଶ୍ରୀରାମଲାଲାଙ୍କୁ ଅଙ୍କନ କରିଥିଲେ। ଏହାକୁ କରିବାକୁ ତାଙ୍କୁ ମାତ୍ର 9 ମିନିଟ୍ 30 ସେକେଣ୍ଡ ସମୟ ଲାଗିଥିଲା। ସେ ହୃଦୟରୁ ରାମଙ୍କୁ ସ୍ମରଣ କରି ଶ୍ରୀରାମଙ୍କ ଭଜନ ସହିତ ପେଣ୍ଟିଂକୁ ଶେଷ କରିଥିଲେ। ଆଉ ପେଣ୍ଟିଂକୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁରୀ ରୋଡ୍ ଶୋ ବେଳେ ବହୁ ପ୍ରତିବନ୍ଧକ ସତ୍ତ୍ୱେ ଉପହାର ସ୍ୱରୂପ ପ୍ରଦାନ କରିଥିଲେ।
ଯେଉଁଦିନ ପୁରୀ ରୋଡ଼ ଶୋ ହେଇଥିଲା, ସେଇଦିନ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ସମସ୍ତଙ୍କର ଗୋଟେ ଆଗ୍ରହ ଥିଲା ତାଙ୍କ ସହିତ ଦେଖା କରିବା ପାଇଁ, ଇଚ୍ଛା ଥିଲା ଦେଖା କରିବା ପାଇଁ। ସମସ୍ତ କଳାକାରଙ୍କ ଥାଏ, ତ ମୋର ବି ଏମିତି ମଧ୍ୟ ଇଚ୍ଛା ଥିଲା ଦେଖା କରିବା ପାଇଁ ତାଙ୍କ ସହିତ। ସେଇଟା ମୋର ପ୍ରାୟ ଛୋଟବେଳୁ ହିଁ ଥିଲା। ତାପରେ ସେ ଯେମିତି ଆସୁଛନ୍ତି ବୋଲି ଶୁଣିଲି, ତାପରେ ମୁଁ ପୁରା ଏକ୍ସାଇଟମେଣ୍ଟରେ ଯାଇଥିଲି ମୋଦିଜୀଙ୍କୁ ଏକ ପେଣ୍ଟିଂ ଦେବା ପାଇଁ। ଯେଉଁ ପେଣ୍ଟିଂ ଦେଲି, ସେଇଟା ମୁଁ ଅଯୋଧ୍ୟାରେ ଯେଉଁଦିନ ରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଥିଲା, ତ ସେଇଦିନ ମୁଁ ରାମ ଲାଲାଙ୍କର ପେଣ୍ଟିଂଟିକୁ ପ୍ରସ୍ତୁତ କରିଥିଲି ଏବଂ ସେଇ 5 ଫୁଟର ପେଣ୍ଟିଂ ପ୍ରସ୍ତୁତ କରିଥିଲି ଏବଂ 9 ମିନିଟ୍ ମଧ୍ୟରେ ଓଲଟା ଭାବରେ ପ୍ରସ୍ତୁତ କରିଥିଲି।
ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆୟୁଷ ନିଜ ଘରେ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଏକ ପେଣ୍ଟିଂ କରୁଥିବା ବେଳେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ତାଙ୍କ ନିକଟକୁ ଫୋନ୍ କଲ୍ ଆସିଥିଲା। ରାମଲାଲାଙ୍କ ଏହି ଚିତ୍ର ପାଇବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଦେଖି ତାଙ୍କୁ ପ୍ରଶଂସା କରିଛନ୍ତି। 25 ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆୟୁଷଙ୍କ ନିକଟକୁ ଚିଠି ଆସିଛି। ଏହି ଚିତ୍ର ତାଙ୍କ ହୃଦୟକୁ ଛୁଇଁଥିବା ଓ ଆଗକୁ ବଢ଼ିବା ପାଇଁ ଶକ୍ତି ଯୋଗାଇଥିବା ଚିଠିରେ ଉଲ୍ଲେଖ ହୋଇଛି। କଳା ଓ ସଂସ୍କୃତିର ରାଜ୍ୟ ଓଡ଼ିଶାର ପ୍ରତ୍ୟେକଙ୍କ ଭିତରେ କଳା ନୈପୁଣତା ଭରି ରହିଥିବା ଓ ଓଡ଼ିଶା ଉତ୍କୃଷ୍ଟ କଳାର ରାଜ୍ୟ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ଏଥିସହ ସେ ଆୟୁଷଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି।
ପ୍ରଥମେ ତ ମୁଁ ଆଗ ଜୟ ଜଗନ୍ନାଥ କହିବି ଯେ ଜଗନ୍ନାଥଙ୍କ କୃପାରୁ ସେ ଏତେ ଉପରକୁ ଯାଇପାରୁଛି। ଆଉ ସେ ସନ୍ତୋଷୀ ମାଆଙ୍କୁ ବି ବହୁତ ମାନେ, ତେଣୁ ସେ ମାଆଙ୍କୁ ବି ବହୁତ ସେ ସପୋର୍ଟ କରେ। ଆଉ ତାର ସେଇଟା ପିଲାବେଳରୁ ଗୋଟେ ଥିଲା କି ମୁଁ ମୋଦିଜୀଙ୍କୁ କେମିତି ଗୋଟେ ମିଟ୍ କରିବି, କେମିତି ତାଙ୍କୁ ଗୋଟେ କ'ଣ ଗୋଟେ ଦେବି, ସେଇଟା ଗୋଟେ ଥିଲା। ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଲେ ରାମଲାଲାଙ୍କର, ସେଇଟା ସେବେଠୁ କରିବା ଦିନଠୁ ହିଁ ସେ କହୁଛି ଯେ ମୁଁ ଏଇଟା କଲା ପରେ ମୁଁ ମୋଦିଜୀଙ୍କୁ ଏଟାକୁ ଦେବି। ଏତେ ବଡ଼ ପେଣ୍ଟିଂ ସେ କେମିତି ଦେବ, ସେଇଟା ସୁଯୋଗ ଖୋଜୁଥିଲା ସେ। ଭଗବାନଙ୍କର ଆଶୀର୍ବାଦ ଅଛି, ଯେମିତି ଆସିଲେ ସେ ତାଠୁ ସେଇଟା ଗ୍ରହଣ କଲେ। ଆଉ ଲେଟରଟା ବି ଲେଖିଛନ୍ତି ବଢ଼ିଆ, ବହୁତ ସୁନ୍ଦର ଭାବରେ। ମୋଦିଜୀଙ୍କୁ ମଧ୍ୟ ବହୁତ ଧନ୍ୟବାଦ ମୁଁ ଏଇଠୁ କରୁଛି ଗୋଟେ ମା ହିସାବରେ।
ନିଶ୍ଚିନ୍ତ ପୁଅ ଯଦି କିଛି ଉନ୍ନତି କରେ, ବାପା ମାଆଙ୍କର ସେଇଟା ଗର୍ବ ଅନୁଭବ ହୁଏ। ତେଣୁ ସିଏ ତାର ଗୋଟେ ଇଚ୍ଛା ଥିଲା, ନରେନ୍ଦ୍ର ମୋଦିଙ୍କୁ ଆସିବେ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ସେ ତାଙ୍କୁ ରାମଲାଲଙ୍କର ଗୋଟେ ଚିତ୍ର କରିକି ଥିଲା। ତେଣୁ ସେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଇଥିଲା, ସେତେବେଳେ ସେ ଭାବୁଥିଲା କେବେ ପ୍ରଧାନମନ୍ତ୍ରୀ ପୁରୀ ଆସିବେ ଏବଂ ମୁଁ ତାଙ୍କୁ ସେଇଟା ଉପହାର ହିସାବରେ ଦେବି। ତେଣୁ ତାର ସ୍ୱପ୍ନ ସାକାର ହେଇଛି। ଜଗନ୍ନାଥଙ୍କ କୃପାରୁ ସେ ମୋଦିଜୀଙ୍କୁ ସେଇଟା ପ୍ରଦାନ କରିଛି ଏବଂ ମୋଦିଜୀଙ୍କର ଚିଠି ଲେଟର ଆସିକି ପହଞ୍ଚିଛି ତା ପାଖରେ। ତେଣୁ ସେ ବହୁତ ଖୁସି, ଆମେ ବି ସମସ୍ତେ ଖୁସି।
ଆୟୁଷଙ୍କ ଏହି ପେଣ୍ଟିଂ ସମସ୍ତ ଭକ୍ତଙ୍କ ହୃଦୟକୁ ଛୁଇଁଥିଲା। ଜିଲ୍ଲା, ରାଜ୍ୟ, ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ହୋଇଥିବା ଆୟୁଷ 2020 ସେପ୍ଟେମ୍ବର 11 ତାରିଖରେ ଓଲଟା ଚିତ୍ର ଆଙ୍କି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଥିଲେ। ତାଙ୍କୁ ଆହୁରି ସଫଳତା ମିଳୁ, ତାହା ହିଁ ସମସ୍ତଙ୍କ କାମନା।
ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।